ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ହାର୍ଡକୋର ଅପରାଧୀ ରାଜା ସାହାଣୀ ଗିରଫ। ଦୀର୍ଘ 6 ମାସ ପରେ ଉତ୍ତରାଖଣ୍ଡରୁ ଗିରଫ ହୋଇଛି ରାଜା ସାହାଣୀ। ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ରାଜା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯିବ। ଏହାପରେ କିଛିଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ମାଗିବ ପୋଲିସ। ଗତବର୍ଷ ଅକ୍ଟୋବର 2 ତାରିଖ ରାତିରେ ଦୁଇ ଜଣ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା ଜେଲରୁ ଚମ୍ପଟ ମାରିଥିଲେ। ଉତ୍ତରପ୍ରଦେଶର ବୃନ୍ଦାବନରୁ ମଧୁକାନ୍ତ ଫେବୃଆରୀ 14ରେ ଧରାପଡ଼ିଥିବା ବେଳେ ଉତ୍ତରାଖଣ୍ଡରୁ ରାଜା ଗିରଫ ହୋଇଛି। ଏ ଦୁଇ ଅପରାଧୀ ମଧୁକାନ୍ତ ରାଣା ଏବଂ ରାଜା ସାହାଣୀ ବିହାର ଅଞ୍ଚଳର। ଗତବର୍ଷ ଅକ୍ଟୋବରରେ ସେଲ୍ର ଲୁହା ରଡ୍ କାଟି କମ୍ବଳକୁ ଦଉଡ଼ି ଭାବରେ ବ୍ୟବହାର କରି ଜେଲ୍ର ଚାରିକାନ୍ଥ ଡେଇଁ ଫେରାର ହୋଇଥିଲେ। ଗତବର୍ଷ ଜାନୁଆରୀରେ ଯାଜପୁର ଜିଲ୍ଲା ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାର ଦୋକାନରୁ ଲୁଟ୍ ମାମଲାରେ ଏହି ଦୁଇ ଦୁର୍ଦ୍ଦାନ୍ତ କଏଦୀ ସମ୍ପୃକ୍ତ ଥିଲେ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଭଳି ଭାବରେ ଇଏ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲେ ହାର୍ଡକୋର ଅପରାଧୀ ରାଜା ସାହାଣୀକୁ ପୋଲିସ ଖୋଜୁଥିଲା, ଗିରଫ ହୋଇଛି ଉତ୍ତରାଖଣ୍ଡରୁ।
ଦେଖନ୍ତୁ ମଧୁସ୍ମିତା, ଚୌଦ୍ୱାର ସର୍କଲ ଜେଲର ଯେଉଁ ପାଚେରୀ ଡେଇଁ କହିପାରିବା କି ଯେଉଁ ଅପରାଧୀ ଖସି ଯାଇଥିଲେ ତାକୁ ଗିରଫ କରାଯାଇଛି ଏବଂ ଯେଉଁ ଅପରାଧୀ ଦୁର୍ଦ୍ଦାନ୍ତ ଅପରାଧୀ ରାଜାକୁ ଗିରଫ କରିଛି ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଯାହା ଆମ ପାଖରେ ଅପଡେଟ୍ ଅଛି, ଓଡ଼ିଶାରେ ପହଞ୍ଚିବ ରାଜା ଏବଂ ତାପରେ ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯିବ। ଏହା ପରେ ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ପୋଲିସ ମଧ୍ୟ କୋର୍ଟରେ ରିମାଣ୍ଡ ପାଇଁ କିଛି ଦିନ ମାଗିବ ଏବଂ ସେ ତାପରେ ପରେ ଯେଉଁ ପ୍ରୋସିଜିଓର ରହିଛି ପୋଲିସର, ସେଇ ପ୍ରୋସିଜିଓର ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯିବ। ବଡ଼ କଥା ହେଉଛି କି ଦୀର୍ଘ 6 ମାସ କହିପାରିବା କି 6 ମାସ ପରେ କହିପାରିବା ରାଜାକୁ ଗିରଫ କରାଯାଇଛି ଏବଂ ରାଜା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। କାହିଁକିନା ମୁଁ ଆପଣ ଟିକେ ସୂଚନା ଦେବା ପାଇଁ ଚାହିଁବି, ପୂର୍ବରୁ ଯେଉଁ ଜେଲରେ 2015 ଅକ୍ଟୋବର 2 ତାରିଖ ରାତିରେ ଯାହା ଆମ ପାଖରେ ସୂଚନା ଅଛି, 2025 ଅକ୍ଟୋବର 2 ତାରିଖ ରାତିରେ ଯେତେବେଳେ ଦୁର୍ଗାଙ୍କର ଭସାଣି ଚାଲିଥିଲା, ସେ ସମୟରେ ଏଇ ଦୁଇ ଜଣ ଅପରାଧୀ ଜେଲର ପାଚେରୀ ଡେଇଁ ଚାଲି ଯାଇଥିଲେ ଏବଂ ଯେତେବେଳେ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ, ପୋଲିସର ଗୋଟେ ପାରିଆ ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ କମିଶନରେଟ୍ ପୋଲିସ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା ଏବଂ ସ୍ପେଶାଲ ଟିମ୍ ଗଠନ କଲା ପରେ ଜଣକୁ ଯିଏ ମଧୁକାନ୍ତ ରାଣା ରହୁଛି ତାକୁ ପ୍ରଥମେ ଗିରଫ କରାଯାଇଥିଲା। ଉତ୍ତର ପ୍ରଦେଶ ଯେଉଁ ବୃନ୍ଦାବନ ଠାରେ ମଧୁକାନ୍ତକୁ ଗିରଫ କରାଯାଇଥିଲା ଫେବୃଆରୀ 14ରେ ଏବଂ ତାପରେ ପରେ ଉତ୍ତରାଖଣ୍ଡରୁ ରାଜାକୁ ଗିରଫ ହେଇଛି। ତ ନିହାତି ଭାବରେ ଆମେ ଯଦି ଦେଖିବା, ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଦୀର୍ଘ ଦିନ ପରେ ଉଭୟ ଦୁଇ ଯେଉଁ କହିପାରିବା କି ହାର୍ଡକୋର କ୍ରିମିନାଲକୁ ପୋଲିସ ମଧ୍ୟ ଗିରଫ କରିଛି ଏବଂ ଆଜି ମଧ୍ୟ ରାଜାକୁ ଓଡ଼ିଶା ଅଣାଯିବ। ଓଡ଼ିଶା ଅଣାଗଲା ପରେ ତାପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ତାପରେ ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତ ନିହାତି ଭାବରେ ଆ ପରେ ତ ସମ୍ପୂର୍ଣ୍ଣ ବିବରଣୀ ରଖିବେ ପୋଲିସ ଅଧିକାରୀ, କିନ୍ତୁ ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। କାହିଁକି ନା ଯେତେବେଳେ ଦୁର୍ଗା ମାଙ୍କର ଭସାଣି ଚାଲିଥିଲା, ସେ ସମୟରେ ଏଇ ଦୁଇ ଜଣ ହାର୍ଡକୋର କ୍ରିମିନାଲ ପାଚେରୀ ଡେଇଁ ଫେରାର ମାରିଥିଲେ, ଚମ୍ପଟ ମାରିଥିଲେ ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା କି କମିଶନରେଟ୍ ପୋଲିସର ପାରିଆ ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ପୋଲିସ ମଧ୍ୟ ବିଭିନ୍ନ କହିପାରିବା କି ରାଜ୍ୟ ପଡ଼ୋଶୀ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଉପରେ ମଧ୍ୟ କହିପାରିବା କି ଏକ ଟିମ୍ ମଧ୍ୟ ଯାଇକି ଯାଞ୍ଚ କରିଥିଲା ଏବଂ ଯେଉଁପରି ଭାବରେ
ବିଲକୁଲ ଟିମ୍ ଗଠନ କରାଯାଇଥିଲା ଏବଂ ଚାରିଆଡ଼େ ପଇଁତରା ମାରୁଥିଲା ପୋଲିସ ଏବଂ ତାକୁ ଖୋଜୁଥିଲା। 6 ମାସ ପରେ ବର୍ତ୍ତମାନ ସମୟରେ ତାକୁ ଗିରଫ କରାଯାଇଛି। ଧନ୍ୟବାଦ ସୂଚନା ପାଇଁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।